ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି। By profession I am an software engineer. ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ କିଛି କଥାବାର୍ତ୍ତା କରିବି, କାହିଁକିନା ମୁଁ ଯେହେତୁ ଚ୍ୟାନେଲଟି ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛି, ମୁଁ ଜାଣିନି କେଉଁଥିରେ ଭ୍ୟୁ ଯାଏ, କେଉଁଥିରେ ସବସ୍କ୍ରିପସନ୍ ହୁଏ, ଅଲ୍ those things. ମୁଁ ଭିଡ଼ିଓଟି ଷ୍ଟାର୍ଟ କରିବାର ରିଜନ୍ଟି ଏଇଆ କି ମୁଁ ଭାବିଲି ଘରର ସବୁ ଦାୟିତ୍ୱ ନିଭେଇ ସାରିବା ପରେ ଜଣେ ୱାର୍କିଂ ଓମେନ୍ର କର୍ତ୍ତବ୍ୟ କ'ଣ ଆପଣମାନଙ୍କୁ କିଛି ଜଣେଇବି। ତା ସହ ମୋର ଗୋଟେ ଛୋଟ ବେବିଟେ ଯେଉଁ ହେଇଛି, ସେ ବର୍ତ୍ତମାନ 2 ବର୍ଷର, ତାହାର କିଛି ଆକ୍ଟିଭିଟିଜ୍ ଆପଣମାନଙ୍କ ସହିତ ସେୟାର କରିବି, ତାକି ଯଦି ସେଇଥିରୁ ବି ଆପଣମାନଙ୍କୁ କିଛି ଶିଖିବାକୁ ମିଳେ, ତାହେଲେ ମାନେ ମୋ ଭିଡ଼ିଓଟି ବନେଇବାର ଯଥାର୍ଥତା ରହିବ। ଏହା ଭାବିକି ମୁଁ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି। ହଁ, ଆପଣମାନେ ଯଦି ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, ଗୋଟେ ସବସ୍କ୍ରିପସନ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓ ଯାହା ବି ଅପଲୋଡ଼ କରେ, ବେଲ୍ ଆଇକନ୍ ବଟନ୍ଟି ଦବାଇ ଦେଲେ ଆପଣଙ୍କୁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ହଁ, ଆଉ ଗୋଟେ ଇନ୍ସପିରେସନ୍ ମୋତେ ମିଳିଯିବ କି ହଁ, ଯେହେତୁ ଆପଣମାନେ ପସନ୍ଦ କରୁଛନ୍ତି, ମୁଁ ହୁଏତ ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ବନେଇ ପାରିବି। ଏଥି ସହିତ ମଧ୍ୟ ମୋ ଷ୍ଟ୍ରଗଲ୍ର କାହାଣୀ, କେମିତି ମୁଁ ଏଇ ଜାଗାରେ ପହଞ୍ଚିଲି ଆଉ ଗୋଟେ ଝିଅ ହିସାବରେ ଇଣ୍ଡିପେଣ୍ଡେଣ୍ଟ ହେବା କେତେ ଯେ ଜରୁରୀ, ମୁଁ ସେଇ କଥା ଆପଣମାନଙ୍କୁ କହିପାରିବି। ଏଇ ଜର୍ଣ୍ଣି ମୋ ପାଇଁ ସହଜ ନଥିଲା, କାହିଁକିନା ଛୋଟବେଳୁ ମା ବହୁତ କଷ୍ଟରେ ଆମକୁ ବଡ଼ କରିଛନ୍ତି ଆଉ ତାପରେ ଆମେ ଆଜି ଏଇ ଜାଗାରେ। ଇଭେନ୍ ମୁଁ ଚାହେଁକି ମୁଁ ମୋର ସବୁ କର୍ତ୍ତବ୍ୟ ସହିତ ମୋ କାମଟାକୁ ଠିକ୍ସେ ନିଭେଇ ପାରେ। ମୁଁ ସେଇଥିପାଇଁ ତାର ଚେଷ୍ଟାରେ ମୁଁ ସବୁ କାମ କରିବାକୁ ଚେଷ୍ଟା କରେ ଆଉ କରେ ମଧ୍ୟ। ହଁ, ଆପଣମାନେ ଭାବୁଛନ୍ତି କି ବାହାରେ ରହୁଛି, ଘରୁ ବାହାରେ ଜବ୍ କରିଛି, ତାର କିଛି କାମ ନଥିବ? ନା, ମୁଁ ସବୁ ଦାୟିତ୍ୱ ନିଭାଇବା ପାଇଁ ଚେଷ୍ଟା କରେ। ସକାଳୁ ଉଠି ଘର କାମ କରିବାଠୁ ଆରମ୍ଭ କରି ଅଫିସ୍ ଯାଇ ଅଫିସ୍ କାମକୁ ସୁରୁଖୁରୁରେ କରିବା, ତା ସହିତ ନିଜେ କିଛି ଲର୍ଣ୍ଣ କରିବା ଆଗକୁ ବଢ଼ିବା ପାଇଁ, ତ ଏସବୁ କାମ କରେ। ଏତିକି ଥିଲା ମୋର କଥା। କେବଳ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ and do watch the video regularly. ହଁ, ମୁଁ ମୋ ମାଆଙ୍କର କିଛି କଥାବାର୍ତ୍ତା ବି ସର୍ଟସରେ ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ଚାଲନ୍ତୁ ଦେଖିବା a day in my life, ଗୋଟେ ଦିନ ମୋର କେମିତି କଟୁଛି, ସକାଳ କାମଠୁ ଆରମ୍ଭ କରିକି, ହୁଏତ ମୁଁ କିଛି କିଛି ମିସ୍ କରିଯାଇପାରେ କାମ ଭିତରେ, ସକାଳ କାମଠୁ ଆରମ୍ଭ କରିକି ରାତି ଫେରିକି ଶୋଇବା ପର୍ଯ୍ୟନ୍ତର ରୁଟିନ୍। Bye bye. ଏଠି ସକାଳୁ ମାହି ଏବଂ ଆଈଙ୍କର ଟିକେ ଗେଲ ଚାଲିଛି, କାହିଁକିନା ସକାଳୁ ଉଠିଲା ପରେ ମାହି ଏମିତି ତା ଆଈ ପାଖକୁ ଦୌଡ଼ିକି ଆସେ ଆଉ କିଛି ସମୟ ପାଇଁ ଗେଲ ହେଇଯାଏ। ମାହିର ଏମିତି ଛୋଟିଆ ଛୋଟିଆ ଖୁସି ଆମେ ସମସ୍ତେ ଦେଖିବାକୁ ବହୁତ ଭଲ ପାଉ। ଆଣ୍ଡ ତାପରେ ମାହି ଅନ୍ୟାନ୍ୟ କାମ ସାରିଲା ପରେ ଏଇଠି ମୁଁ ତାକୁ ତେଲ ଲଗାଇବା ପାଇଁ ଗୋଡ଼ଉଛି। ତା ଭିତରେ ରୋଷେଇ ବି ଚାଲିଛି। ରୋଷେଇରେ ଆଜି ହେଉଛି ମସୁର ଡାଲି ଅମୃତଭଣ୍ଡା। ଆପଣ କେବେ ଖାଇଛନ୍ତି? ଥରେ ଟ୍ରାଏ କରିକି ଦେଖନ୍ତୁ। ଓହ, ଗରମ ଭାତ ସହିତ ତା'ର ଯେଉଁ ଟେଷ୍ଟ! ଏଇଠି ମୋର ଡାଲିର ଛୁଙ୍କ ପାଇଁ ମୁଁ ପ୍ରିପାରେସନ୍ କରୁଛି। କିଛି ନାହିଁ, ବାସ୍ ଟିକେ ଜିରା, ସୋରିଷ ଆଣ୍ଡ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ ଆଉ ତା ସହିତ ଟିକେ ରସୁଣ ବି ଛୁଙ୍କ ମାରିଦେବେ। ଦେଖିବେ ଡାଲିର ଟେଷ୍ଟଟି ଆହୁରି ବହୁତ ବଢ଼ିଯିବ। ଆପଣମାନଙ୍କୁ ବି ଭଲ ଲାଗିବ। ଥରେ ଚେଷ୍ଟା କରିକି ଦେଖନ୍ତୁ, ଖାଇକି ବି ଦେଖନ୍ତୁ ଏମିତି ଡାଲି ଭଲ ଲାଗେ କି ନାହିଁ। ଏଠି ହେଇଯାଇଛି ମୋର ଡାଲିର ପ୍ରିପାରେସନ୍ ପୁରା ରେଡ଼ି। ଡାଲି ସହିତ ଆମେ ଆଜି ଟ୍ରାଏ କରିଥିଲୁ ଚିପ୍ସ। ବ୍ରହ୍ମପୁରରେ ଟିକେ ଚିପ୍ସ କରିବାକୁ ଭଲ ଲାଗେ। ଚିପ୍ସଟି ମୋ ମାଆ ଏଠି ପ୍ରିପାରେସନ୍ କରୁଛନ୍ତି। ମୋ ଦାୟିତ୍ୱ ହେଲା ଛାଣିବା, ଯେଉଁଟାକି ମୁଁ ଅଲରେଡ଼ି କରିସାରିଛି। ଆଣ୍ଡ ଖିଆ ପିଆ ସମସ୍ତଙ୍କ କାମ ସାରିଲା ପରେ ମୁଁ ରେଡ଼ି ହେଇଗଲି ମୋ ଅଫିସ୍ ପାଇଁ। Now all set to go for office. Office ସାରିକି ରିଟର୍ଣ୍ଣ କଲା ପରେ ମାହି ସହିତ ଇଭିନିଂରେ ଟିକେ ଟକ୍ସ, Because ମାହି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମୁଁ ସବୁବେଳେ ଚେଷ୍ଟା କରିଥାଏ, କାହିଁକିନା ମୁଁ ଚାହେଁନି ମୋ ଅଫିସ୍ କାମ ଭିତରେ ମାହିର କୌଣସି ବି ଜିନିଷ ପ୍ରତି ଅବହେଳା ହେଇଯାଉ।
କଣ କରୁଛ? କଣ କରୁଛ ତମେ? ସାଇକେଲ କଣ କରୁଛ?
ସେଇଥିପାଇଁ ମୁଁ ମାହିକୁ ଯଥାସମ୍ଭବ ଟାଇମ୍ ଦେବା ପାଇଁ ଚେଷ୍ଟା କରେ ଆଉ ଦେଉଛି ମଧ୍ୟ।
ସାଇକେଲରେ ବସିଛ? ତମକୁ ସାଇକେଲ ଚଲେଇ ଆସୁଛି?
ଆଣ୍ଡ ଏଇଠି ମାହିର ସାଇକ୍ଲିଂ ସରିଲା ପରେ ଆମେମାନେ, ମୁଁ ତାକୁ ଟିକେ ବାହାରକୁ ନେଇଯାଇଥିଲି।
ଗୁଡୁ, ବାବା କୁଆଡ଼େ ଗଲେ? ଗୁଡୁ।
ସିଏ, ତା ଦିଦି ଆଉ ତା ମାମୁଁ, ଆମେ ସବୁ ଯାଇଥିଲୁ ବାହାରକୁ।
ଗୁଡୁ।
ଏଠି ମାହି ଏନ୍ଜୟ କରୁଛି ତାର ୱାଟରମେଲନ୍ ଜୁସ୍ ତା ମାମୁଁ ସହିତ। ତା ସହିତ ଚାଲିଛି ତାର କିଛି ଗପସପ୍। ଆଣ୍ଡ ତାପରେ ଏଇଠି ମୋ ଝିଆରୀ ଏନ୍ଜୟ କରୁଛନ୍ତି ତାଙ୍କର ସାୱାରମା ରୋଲ୍। ଏମିତି ସମସ୍ତେ ଏଇଠି ମିଶି ମାସିକି ଏନ୍ଜୟ କରିସାରିଲା ପରେ ପୁଣି ଷ୍ଟାର୍ଟ ହେଇଗଲା ରାତିର ରୁଟିନ୍। ବାସ୍ ଦେଖନ୍ତୁ ସବୁ କାମ।
Hi, I back from office. ଆପଣମାନେ ଭାବୁଛନ୍ତି କି ଅଫିସରୁ ଆସିଲା ପରେ ମୁଁ କ'ଣ କରୁଛି? ଏଇ ତ ମୋ ଜୀବନ। ଅଫିସରୁ ଆସିଲା ପରେ ମୁଁ ଲାଗିଯାଇଛି ରୁଟି କରିବାରେ। ଏ ଯେଉଁ କାମ ନା, ବାପରେ ବାପ! ଇ ଅଫିସ୍, ଘର, ତା ସହିତ ଛୁଆ, ୟାକୁ ସମ୍ଭାଳିବା ବହୁତ ହି କଷ୍ଟ।
ସତରେ କଷ୍ଟ, ମୁଁ ଜମାରୁ ମିଛ କହୁନି। ଆପଣମାନେ ଭାବୁଥିବେ, ହଁ, ଜବ୍ କରୁଛୁ, ବାହାରେ ରହୁଥିବ ତ କିଛି ଲାଇଫ୍ରେ ଟେନସନ୍ ନଥିବ, ବଟ୍ ଜମାରୁ ନୁହେଁ। ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ତ ଜମାରୁ ବି ନୁହେଁ। ଆରେ, ମିଛ ଭାବୁଛନ୍ତି କି ମୁଁ ରୁଟି କରୁଛି ବୋଲି? ଏଇ ଦେଖନ୍ତୁ ମୋ ରୁଟି। ଏଇଠି ଏବେ ଚାଲିଛି ମୋ ଝିଆରୀଙ୍କ ପାଇଁ ପରଟା। କାହିଁକି ଜାଣିଛନ୍ତି? ଯେହେତୁ ସେ ଆସିଛନ୍ତି ବହୁତ ଦିନ ପରେ ଆଉ ଡିମାଣ୍ଡ କଲେ, ମାମା, ମୁଁ ଖାଇବି ପରଟା। ତ ରୁଟି ପରେ ବର୍ତ୍ତମାନ ଚାଲିଲା ପରଟା। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ। ହଁ, ମୋତେ କମେଣ୍ଟରେ ନିହାତି ଜଣାଇବେ, ସତରେ ମୋତେ କାମ ଆସୁଛି କି ନାହିଁ। ଆଉ ଗୋଟେ କଥା ମନକୁ ଆସିଲା, ଭାବିଲି ସେୟାର କରିବି। ମୁଁ ତ ଜାଣିନି, ମୁଁ ନୂଆ ନୂଆ ଚ୍ୟାନେଲଟି ଷ୍ଟାର୍ଟ କରିଛି। ଭାବୁଛି ଆପଣମାନଙ୍କୁ କିଛି ଭଲ ଜିନିଷ ଜଣାଇ ପାରିବି। ମୋତେ କୁହନ୍ତୁ ତ, ଆକ୍ଚୁଆଲ୍ ମାଇଣ୍ଡସେଟ୍ କେମିତି, ମାନେ କେମିତି ଲୋକମାନେ ୟୁଟ୍ୟୁବରେ ଆଗେଇ ଯାଇପାରନ୍ତି? ହୁଏତ ମୋତେ କିଛି ହେଲ୍ପ ହେଇପାରେ। ଆପଣମାନେ ଯଦି କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କ କମେଣ୍ଟ ରକ୍ଷା କରିକି ନିହାତି ଭାବେ ସେଇଭଳିଆ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି, ଟ୍ରାଏ କରିବି। ମୁଁ 100% ଗ୍ୟାରେଣ୍ଟେଡ଼ ନୁହଁ ଆପଣଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ମୁଁ ନିହାତି ଟ୍ରାଏ କରିବି। ରୁଟି କାଟିବା ସରିଲା ପରେ ଏଇଠି ଚାଲିଲା ମୋର କାଙ୍କଡ଼ ଆଳୁ ଭଜାର ରେସିପି, ଯେଉଁଥିପାଇଁ କାଙ୍କଡ଼ କାଟିବା ନିହାତି ଜରୁରୀ। ଆଉ ମୁଁ କାଙ୍କଡ଼ କାଟିବା ବେଶ ଷ୍ଟାର୍ଟ କରିଦେଲିଣି। ତାପରେ ଆପଣମାନଙ୍କ ସହିତ ଯଦି ହେବ ମୋ ଷ୍ଟାଇଲ୍ କାଙ୍କଡ଼ ଆଳୁ ଭଜା। ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣରେ। ଲାଇଟ୍ ଟିକେ
ଏଠି ଚାଲିଛି କାଙ୍କଡ଼ ଆଳୁ ଭଜା। ବାସ୍ ନର୍ମାଲ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେଶୀ କିଛି ତାମଝାମ ନାହିଁ। ଏଠି ସବୁ ସରିଲା ପରେ ଆପଣମାନେ ଦେଖିପାରୁଥିବେ ମେସିନ୍ରେ ବାସନ, ତାକୁ ବି କ୍ଲିନ୍ କରିବାର ଅଛି। କ୍ଲିନ୍ କରିବା ସହିତ ଚାଲିଛି ମୋର ଅଫିସ୍ ୱାର୍କ ଆଣ୍ଡ ସବୁ କାମ ସରିଲା ପରେ I am all set. If you do like the video, please do like, share and subscribe. Thank you for.